ନମସ୍କାର। କହିଲେ କହିବେ କହୁଛି। ଅଜବ ଅଜବ କଥା, ମଶାମାନଙ୍କର ଭ୍ୟାଲୁ ବଢ଼ିଛି। ଲୋକଙ୍କ ଭ୍ୟାଲୁ କମୁଛି, ମଶାଙ୍କ ଭ୍ୟାଲୁ ବଢ଼ୁଛି। କାରଣ ଏଇଟା ହେଉଛି ସ୍ମାର୍ଟ ସିଟି। ସ୍ମାର୍ଟ ସିଟିରେ ଏବେ ମଶାମାନଙ୍କ ପାଇଁ ଗୋଟିଏ ରେଟ୍ ଫିକ୍ସ ହେଇଛି। ରେଟ୍ ବିଲାତି ଦର 120, 140। ଲୋକ ତ ଅତିଷ୍ଠ, କ'ଣ ମନେ ପଡ଼ ଆଉ ଖାଉଛନ୍ତି କି ନା। କିନ୍ତୁ ମଶାମାନଙ୍କ ପାଇଁ ବିଏମ୍ସି, ଆମର ବହୁତ ଗୋଟେ ପୋଖତ ବିଏମ୍ସି ଗୋଟେ ରେଟ୍ ଚାର୍ଟ କରିଛି। କିନ୍ତୁ ରେଟ୍ ଚାର୍ଟରେ କେବଳ ଗୋଟିଏ କଥା ଅଛି, ଦୁଇଟା କଥା ଅଛି। କିନ୍ତୁ ଆମେ ଭାବୁଛୁ ଏ ରେଟ୍ ଚାର୍ଟଟା ଆଉ ଟିକେ ବଡ଼ ହେବା କଥା। କେମିତି? ଘରୁ ଯେତେବେଳେ ବାହାରିବ 1000 ଟଙ୍କା। କିଏ ବାହାରିବ? ମଶା। ମଶା ଯଦି ଆପଣଙ୍କୁ ମାନେ ଏଡ଼ିସ୍ ମଶା ଯଦି, ମାନେ ଏଡ଼ିସ୍ ମଶା କି ଏନୋଫିଲିସ୍ ମଶା କି ଆଉ କ'ଣ ମଶା, ଯଦି ମଶା ବାହାରିବେ ଘରୁ ତାହେଲେ 1000 ଟଙ୍କା ଫାଇନ୍। କାହା ଘରେ ମଶା ନାହାନ୍ତି? ଅବସ୍ଥା ତ ଏମିତି, ଘରକୁ ମଶା କାହିଁକି ଆସୁଛନ୍ତି? ଆଉ ଯଦି ଅଫିସରୁ ବାହାରିବେ 5000। ଏ ଦୁଇଟା ଜିନିଷ ଆମେ ବୁଝିଗଲୁ। କିନ୍ତୁ ଆମ ମନକୁ ଯେଉଁଟା ଆନ୍ଦୋଳିତ କରୁଛି ଭାରି ଯେ ଟିକେ ଲାଗୁଛି, ଆଚ୍ଛା, ଯଦି ନବୀନ ନିବାସରୁ ମଶା ବାହାରିଲେ ମୁଖିଆ କେତେ ଟଙ୍କା ଗଣିବେ? ସେ ଆମର 4.5 କୋଟି ପରିବାରର ସିଏ ମୁଖ୍ୟ, ତାହେଲେ ସେ କେତେ କୋଟି ଟଙ୍କା ଦେବେ ଆପଣ ମୋତେ କୁହନ୍ତୁ। ଯଦି ଘରୁ ବାହାରିଲେ 1000, ତାହେଲେ ଆମ ପରିବାରର ମୁଖିଆ ନବୀନ ବାବୁଙ୍କ ନବୀନ ନିବାସରୁ ଯଦି ଧରିବାକୁ ଯିବେଟି ବିଏମ୍ସି ବାଲା ଯାଇକି ସେଠି ଟିକେ ତନ୍ନ ତନ୍ନ କରିକି ଦେଖିବେଟି? ଦେଖନ୍ତୁ, ସଚିବ ଯିଏ ଏବେ ବହୁତ ଆଡ଼େ ଘୁରୁଛନ୍ତି, ତାଙ୍କ ଘରୁ ଯଦି ବାହାରି ପଡ଼େ ମଶା, ଇଏ ବିଏମ୍ସି ବାଲା ତାଙ୍କ ଘରକୁ ଯିବେଟି? ସିଏ କେତେ ଫାଇନ୍ ଦେବେ ମୋତେ କୁହନ୍ତୁ। ଛାଡ଼ି ଦିଅନ୍ତୁ, ଯେଉଁଟା ସାର୍ବଜନୀନ ଜାଗା, ସମସ୍ତଙ୍କର ଜାଗା, ସେଠି ଯଦି ମଶା ଭୁସଭୁସ ହେଇକି ବାହାରନ୍ତି, ଯାହା ଅବସ୍ଥା ତ କେଉଁଠି କ'ଣ ଅଳିଆ ପଡ଼ୁଛି କେହି କହିପାରିବେନି, ସେଠୁ ଯଦି ବାହାରେ ତାହେଲେ ସେ ଫାଇନ୍ ଗଣିବ କିଏ? ଅର୍ଥାତ୍ କଲୋନୀ ସାରା ମିଶିକି ଲୋକ ଗଣିବେ ନା ତା ପାଖରେ ଯାହା ଘର ଥିବ ସିଏ ଗଣିବ? ଯଦି ନାଳ ନର୍ଦ୍ଦମା ରୁ ଯଦି ମଶା ବାହାରନ୍ତି, ମଶା ଧରା ପଡ଼ନ୍ତି ବା ମଶା ଯଦି ଦେଖା ଯାଆନ୍ତି, ତାହେଲେ କିଏ ପଇସା ଦେବ? ମାନେ ଜରିମାନା, ପଇସା କ'ଣ, ଜରିମାନା ଦେବ। ଆଉ କେତେ ଦେବ? ବିଏମ୍ସି ଦେବ କି? ଆଉ ତ ଆଉ ଯଦି ମେୟରଙ୍କ ଘରୁ ବାହାରି ଗଲା, ମେୟରଙ୍କ ଘରକୁ ବିଏମ୍ସି ବାଲା ପଶିବେ କି ନାହିଁ ଆମେ ଜାଣିନୁ। ଯଦି ବାହାରି ଗଲା, ଯଦି ଲୋକେ ବୁଲି ବୁଲିକିରି ଖୋଜନ୍ତି, ଯଦି ଲୋକେ ଦେଖେଇ ଦିଅନ୍ତି ଯେ ହେଇ ଆପଣଙ୍କ ଘରେ ମଶା, ତାହେଲେ ମେୟର କେତେ ଟଙ୍କା ଗଣିବେ? ତେଣୁ ଆମର ଯେଉଁ ପ୍ରସ୍ତାବ ହେଲା, ଗୋଟେ ନୂଆ ରେଟ୍ ଚାର୍ଟ ଖୋଲୁ, ଗୋଟେ ନିର୍ଦ୍ଧାରଣ କରାଯାଉ, ଘରୁ 1000, ଯଦି ସାର୍ବଜନୀନ ଜାଗା ତାହେଲେ ସେ କଲୋନୀ ସାରା ଦେବେ କେତେ, ଯଦି ଅଫିସରୁ ବାହାରିବ ସେ ନିର୍ଦ୍ଧାରିତ ହେଇଛି 5000, ଯଦି ବଡ଼ ଅଫିସରଙ୍କ ଘରୁ ବାହାରିବ କେତେ, ଯଦି ନାଳରୁ ବାହାରିବ କେତେ, ଯଦି ନର୍ଦ୍ଦମାରୁ ବାହାରିବ କେତେ, ଆଉ ମୁଖିଆଙ୍କ ଘରୁ ଯଦି ବାହାରେ ମୁଖିଆ ତଣ୍ଡ ଗଣିବେ କେତେ? ନା ଆପଣମାନେ କ'ଣ କହୁଛନ୍ତି?